ଯେ ପାଞ୍ଚ ଛଅଟି ଝିଅ ଘୋଡ଼ା ବେଶରେ, ଆପଣ ତା ଆଗରେ ସାରଥି ହେଇକି ତାଙ୍କ ବେକରେ ଧରିକି ପଘା ଧରିଛନ୍ତି, ସେ ବି ବିବାଦୀୟ ହେଇଥିଲା ଭାରି।
ବେକରେ ପଘା। ଫିଲ୍ମରେ କୌଣସି ଜାଗାରେ ନାହିଁ ଯେ ସେ ଛଅ ଜଣ ଝିଅ ଆଣ୍ଠେଇବେ, ତାଙ୍କ ବେକରେ ଦଉଡ଼ି ପକେଇକି ମୁଁ ଟାଣିବି। ଫଟୋ ସୁଟ୍ ହେଇଛି। ଫଟୋ ସୁଟ୍ ହେଇଛି କ'ଣ, ମୁଁ ଏ ହାତରେ ଗୋଟେ ରୁମାଲ ଧରିବି, ଝିଅମାନେ ସବୁ ଆଣ୍ଠେଇଛନ୍ତି, ମୋ ସାଇଡ଼୍ରେ ଦୁଇଟି ଝିଅ ଠିଆ ହେଇଛନ୍ତି। ଏଇଟା ଗୋଟେ ଫଟୋ ସୁଟ୍ ହେଇଛି। ଆଚ୍ଛା, ସେ ଫଟୋ ଟିକେ ଆପଣ ଦେଖିବେ, ସେଇଟା ଜଣାପଡ଼ୁଛି ସେ ରୁମାଲ ନାହିଁ, ସେଇଠୁ ସବୁ ଦଉଡ଼ି ଚିତ୍ର କରାହେଇଛି, ମାନେ ଏମିତି ଏମିତି ସବୁ ପକା ହେଇଛି ତାଙ୍କ ବେକକୁ। ହେଲା, ମୁଁ ଯେମିତି ସାରଥି, ସିଏ ଘୋଡ଼ା, ସେଇଭଳିଆ ଚିତ୍ରଟା କରାହେଇଛି। ଯେଉଁ କେସ୍ଟି ହେଲା, ମୋତେ ବର୍ତ୍ତମାନ କୁହନ୍ତୁ, ଏଇ କେସ୍ଟା କାହା ନାଁରେ ହେବା କଥା? ଯେଉଁ ଆଲୋଚନା ବି ହେଲା, ଡିରେକ୍ଟର ନାଁରେ କରିବ, ଯିଏ ଡିଜାଇନ୍ କରିଛି ତା ନାଁରେ କରିବ, ପ୍ରଡକ୍ସନ୍ ହାଉସ୍ ନାଁରେ କରିବ, ନହେଲେ ଏମିତିକା ସ୍କ୍ରିପ୍ଟରେ ଅଛି କି କହିକି ତୁମେ ସ୍କ୍ରିପ୍ଟ ରାଇଟର ନାଁରେ କରିବ। ବଟ୍ ପପୁ ନାଁରେ ହେଲା କାହିଁକି? କାରଣ ଏଇଟା ନ୍ୟୁଜ୍ ହେବ।
ବଟ୍ ପପୁ ସେଠି ତ ଅଭିଯୋଗ କରିବା କଥା ଯୋଉମାନେ ଫିଲ୍ମ କରିଛନ୍ତି ତାଙ୍କ ବିରୋଧରେ ଯେ ମତେ ଏମିତି ଅସମ୍ମାନିତ ମହିଳାଙ୍କୁ କରିକି ମତେ ଏମିତି କାହିଁ ଏ ଜାଗାରେ ରଖୁଛ?
କାହାକୁ? ମୁଁ କହିଛି, ପ୍ରଡ୍ୟୁସରଙ୍କୁ ପଚରାଗଲା, ପ୍ରଡ୍ୟୁସର କହିଲେ ସେ ପୋଷ୍ଟରଟି ଆମ ଷ୍ଟୁଡ଼ିଓରୁ ହେଇନାହିଁ। ପାଞ୍ଚଟା ଫଟୋକୁ ନେଇକି ବି ଯୋଡ଼ି କିଏ କରିଦେଇପାରେ। ତେଣୁ ସେଥିପାଇଁ
ତ ସମସ୍ତେ ଝାଡ଼ିଝୁଡ଼ି ହେଇଗଲେ, ଆପଣଙ୍କ ମୁଣ୍ଡରେ ପୁଣି ଅଠା ଲଦି ଦିଆଗଲା।
ନା, ଲଦି ଦିଆ, ମୋତେ ପୋଲିସ ଡାକିଲେ। ମୋତେ ପୋଲିସ ଡାକିଲା ପରେ ମୁଁ ତାଙ୍କୁ କଥାଟି କହିଲି। କହିଲେ ହଁ, ସିଏ ବି ଠିକ୍ କଥା, ଆପଣଙ୍କୁ କାହିଁକି ଆଲୋଚନା କରାଯାଉଛି? ମୁଁ ଆପଣ ବୁଝନ୍ତୁ, କେସ୍ କିଛି ନାହିଁ, ସରିଲା କଥା। ରାନୁ ମଣ୍ଡଳ ଜଣେ ଗାୟିକା ବାହାରିଲେ, ସେ ଜଣେ ଭିକାରୁଣୀ, ତାଙ୍କୁ ନେଇ ଗୋଟେ ଷ୍ଟାର କରିଦିଆହେଲା, ଲତା ମଙ୍ଗେଶକର ବୋଲି କହିଲେ।
ଆପଣ ତାଙ୍କ ବେଶ ପୋଷାକରେ ମଧ୍ୟ
11,013 ନମ୍ବର ଯଦି ହେଇଥିବ ମୁଁ କରିଥିବି।
ତା ପୂର୍ବରୁ
ଛେଳି ପାଖରେ ହେଡ଼ଫୋନ୍ ଲଗେଇ କରିଛନ୍ତି, କୁକୁର କାନରେ ହେଡ଼ଫୋନ୍ ଲଗେଇ କରିଛନ୍ତି। ତ ଯଦି ଜଣକୁ ପ୍ରୋତ୍ସାହନ ଦେଉଛ, ତାହେଲେ ମୁଁ ବି ଗୋଟେ ରିଜନାଲ୍ ଆର୍ଟିଷ୍ଟ ହିସାବରେ ତୁମକୁ ସପୋର୍ଟ କରୁଛି। ସେମ୍ ସେଇ ଯେଉଁ ମ୍ୟାନେଜର କହୁଛନ୍ତି ଆମ ହାଉସ୍ ଓନରଙ୍କ ପୁଅ, ସିଏ ହିମେଶ ରେଶମିଆ ଭଳିଆ ଠିଆ ହେଲା, ମୁଁ ସେଇଭଳିଆ ହଳଦିଆ ଶାଢ଼ୀ ପିନ୍ଧି ସେମ୍ ଗାଇଲି, ମୁଁ ଗାଇଲି, ଭ୍ୟୁ ହେଲା। ତାପରେ ସଙ୍ଗେ ଅତି ଜଣେ ସମାଜସେବୀ କିଏ ଜଣେ କହିଲେ ଯେ ରାନୁ ମଣ୍ଡଳଙ୍କ ଭଳିଆ ମହିୟସୀ ମହିଳା, ଲତା ମଙ୍ଗେଶକରଙ୍କ ଭଳିଆ ଜଣେ ସରସ୍ୱତୀ ତାଙ୍କ କଣ୍ଠରେ ବସିଛନ୍ତି, ଆଉ ତାଙ୍କୁ ଇଏ କାର୍ଟୁନ୍ କରୁଛନ୍ତି। ଏବଂ ତା 3 ମାସ ପରେ ସାରା ଇଣ୍ଡିଆ ସେଇ ରାନୁ ମଣ୍ଡଳକୁ ମା ଭଉଣୀ କହିକି ଶୋଧିଲା।
ତ ଯେତେ ଗୁଡ଼େ ଅଭିଯୋଗ ଆସୁଛି, ସବୁ ଅଭିଯୋଗରୁ ଆପଣ ଦୋଷମୁକ୍ତ?
ଆପଣ, ମୁଁ ତ ଯାହା କହିଲି, ଏଇଟା ଆପଣଙ୍କୁ କେମିତି ଲାଗୁଛି? କୋଉଠି ଜାଗାରେ ମୁଁ ଦୋଷଯୁକ୍ତ ଆଗେ କୁହନ୍ତୁ।
ନାଇଁ, କଥା କହିବାର ତ କଳା ଆପଣ ଜାଣିଛନ୍ତି।
ନା, କଥା କହିବାର କଳା ନୁହେଁ, ସତ କଥାଟି କେହି କେଉଁ ଜାଗାରେ ମୁଁ କହିନାହିଁ। ଆପଣଙ୍କୁ ଏକ୍ଜାକ୍ଟଲି ମୁଁ ଯାହା କହିଲି ତା କେଉଁ ଜାଗାରେ ଗୋଟେ ମିଛ ଲାଗିଲା ମୋତେ କହିବେ ଯେ ହଁ ପପୁ, ତୁମେ ଏଇ ଜାଗାରେ ମିଛ କହିଦେଲ। ଯେଉଁ ଜାଗାରେ ବି ଲାଗିବ, ମୁଁ ରିକ୍ୱେଷ୍ଟ କରୁଛି, ମୋତେ କହିବେ ଯେ ପପୁ, ଏଇ ଜାଗାରେ ମିଛ କହିଲ।
ନାଇଁ, ଆପଣ ତ ସତ ପରି କହୁଛନ୍ତି, ସତ ମିଛ ଆପଣ ଜାଣିଥିବେ।
ସତ। ନା, ଏଇଗୁଡ଼ା ଆପଣଙ୍କର କହିବାର ଧାରା, କିନ୍ତୁ ମୁଁ ସତ ହିଁ କହୁଛି।
ଯଦି ମୋ ଭିତରେ ଏ ପ୍ରଶ୍ନ ଆସୁଛି, ଅନ୍ୟଙ୍କ ଭିତରେ ସେ ପ୍ରଶ୍ନ ଆସୁଥିବ ଯେ ଆପଣ ଯୋଉ କ୍ଲାରିଫିକେସନ ଦଉଛନ୍ତି ନା, ସେଇଟା ବି ସମସ୍ତଙ୍କ ପାଖକୁ ଯିବା ଦରକାର।
Please କୁହନ୍ତୁ। ଉଚିତ।
ହଁ।
ମୁଁ ସେଇଥିପାଇଁ ହିଁ ଦଉଛି। ଆଜି ପର୍ଯ୍ୟନ୍ତ କିନ୍ତୁ କୋଉଠି ଦେଇନଥିଲି, କାରଣ ମୋ ମୁଣ୍ଡରେ ଗୋଟେ ୱାନ୍ ଲାଇନ୍ ଅଛି, "Silence is the best screaming."
But ଆପଣ ନିଜକୁ ଆଜି ଓପନ କରୁଛନ୍ତି, ଆପଣ କହୁଛନ୍ତି ଆପଣଙ୍କ ବିରୋଧରେ ଯୋଉ ଅଭିଯୋଗ ଆସିଛି ସେଥିରେ ଆପଣ ଅଭିଯୁକ୍ତ ନୁହନ୍ତି, କୋଉଠି ଚକ୍ରାନ୍ତରେ ଫସାଇ ଦିଆଯାଇଛି, କୋଉଠି ସମୟ ଚକ୍ର ଭିତରେ ଆପଣ ଛନ୍ଦି ହେଇଯାଇଛନ୍ତି, ସେ କଥା ଗୁଡ଼ାକ ଆପଣ ସ୍ପଷ୍ଟ କରୁଛନ୍ତି।
ଏଗୁଡ଼ା ହେଉଛି ଗୋଟେ କଥା ହେଉଛି, ଇଏ ହେଉଛି ଗୋ ଅଫ୍ ଲାଇଫ୍, ଜୀବନର ବାଟ। ଇଏ ଜୀବନର ବାଟ। ମୁଁ ଜାଣିଛି ଜୀବନର ଷ୍ଟାଟିଷ୍ଟିକ୍ସଟା କେବେ ଉଠିକି ଆପଣଙ୍କୁ ରଖିବନି, ସେଟା ତଳକୁ ଖସୁଛି, ଉପରକୁ ଖସୁଛି, ବଟ୍ ଆମକୁ ତା ଭିତରେ ସର୍ଭାଇଭ୍ କରିକି ଯିବାର ଅଛି।
500 ଖଣ୍ଡେ ଚରିତ୍ର, ସାଧାରଣ ଲୋକ କୋଉଠି ରିକ୍ସାବାଲା ଚରିତ୍ର ଭିତରେ ଆପଣ ପଶିଯାଆନ୍ତି, କୋଉଠି ମାଂସ କଟାଳି ଚରିତ୍ର ଭିତରେ ପଶିଯାଆନ୍ତି, କୋଉଠି ଅଟୋ ଡ୍ରାଇଭର ଚରିତ୍ର ଭିତରେ ପଶିଯାଆନ୍ତି, ଆଉ ଲାଗେ ଯେ ପ୍ରକୃତରେ ସେଇ ଲୋକଟି ହିଁ କଥା ହେଉଛି, ପପୁ ନୁହଁ। ଆଉ ଏକଥା ବି କୁହା ହୁଏ ଯେ ସ୍କ୍ରିପ୍ଟ ହେଇନଥାଏ, ତ ଯୋଉ ଚରିତ୍ର ଭିତରେ ଯାଆନ୍ତି ଆପଣ ସୁଓମୋଟୋ ସେ ଚରିତ୍ରକୁ ଫୁଟେଇ ଦିଅନ୍ତି ଆଉ ଲୋକପ୍ରିୟ ହେଇଯାଏ। କେମିତି କରନ୍ତି ଏଇଟା?
ସେଇ ଯେଉଁ 10 ବର୍ଷ, ମୁଁ 2000ରୁ 2009 ପର୍ଯ୍ୟନ୍ତ, ମୁଁ ଯେଉଁ 9 ବର୍ଷ 10 ବର୍ଷ ମୁଁ ଯେଉଁମାନଙ୍କ ସହିତ ମିଶିଛି, ମୁଁ କହିଲି ନା, ମୁଁ ବହୁତ ଷ୍ଟଡି କରେ। ମାନେ ମୁଁ ହଁ ମୁଁ ମୋତେ ଗୋଟେ ବହୁତ ଅଜବ ଅଜବ କଥା ମୋ ଭିତରେ ଅଛି, ମୁଁ ଆପଣଙ୍କୁ କହିବି। ଗୋଟେ ଝିଅର ଡାକ ନା ଭଲ ନା ମୋତେ କହିବେ, ମୁଁ ତାର 99% କହିଦେବି। ସେ ଝିଅ ଏମିତି ଦେଖା ହେଉଥିବ, ତା ଗୁଣ ଏମିତି, ତାର ରଙ୍ଗ ଢଙ୍ଗ ଏମିତି, ତା କଥାବାର୍ତ୍ତା ଏମିତି, ମୁଁ କହିଦେବି। ଷ୍ଟ୍ରଗଲ୍ ସମୟରେ କାହିଁକି ମୁଁ କହିଲି, ମୁଁ ଏଇମାନଙ୍କ ସହିତ ମିଶିଥିଲି ବହୁତ।
ତ ଏତେ ଗୁଡ଼ିଏ ସମାଜର ସବୁ ସ୍ତରର ଲୋକଙ୍କ ସହିତ ଆପଣ ମିଶିଛନ୍ତି।
ଆପଣ ବି ମିଶିଛନ୍ତି। ହଁ, ଆପଣ ସେଇ ଷ୍ଟଡିଟା କରିନାହାନ୍ତି, ଆପଣ ହୁଏତ ତାଙ୍କ ପାଖରୁ ଡାଟା ନେଇଥିବେ। ମୁଁ ଚରିତ୍ରକୁ ବି ଦେଖେ, ସେ କେମିତି ବସୁଛି। ବହୁତ ଗୋଟେ ଗୋଟେ ଚରିତ୍ର ଅଛନ୍ତି, ଦେଖିବେ ସେ ଗୋଟେ ଜାଗାରେ ମୁଁ ଏତେ ସମୟ ହେଲାଣି ଏମିତି ବସି, ସେମାନେ ବସିବେନି। ମୁଁ ଗୋଟେ ଗୋଟେ ଚରିତ୍ର କରିଛି, ଦେଖିବେ ଏମିତି। ଆଚ୍ଛା, ଆପଣ ପୁଣି ସେଠିକି ଏମିତି ପୋଜିସନ୍ ଚେଞ୍ଜ କରିବେ। ପୁଣି କିଛି ସମୟ, ଆଚ୍ଛା, ପୁଣି ଏମିତି ହେବେ। ଇଏ ଗୋଟେ ଗୋଟେ ଚରିତ୍ର। ଆଉ ଗୋଟେ ମୁଁ ଗୁପଚୁପ ବାଲା ହେଇକି ଯାଇଥିଲି, ଗୋଟେ କମ୍ପ୍ଲିଟ୍ 24 ମିନିଟ୍ ଏପିସୋଡ଼, ମୋ ଏଇ ଆଙ୍ଗୁଳିଟା ଏମିତି ଏମିତି ହେଉଛି, ମୁଁ କଥାବାର୍ତ୍ତା କରୁଛି, କିନ୍ତୁ ମୋର ସେ ଅଭ୍ୟାସଟା ଅଛି। ପାନବାଲା ହେଇକି ଯାଇଛି, ଚୂନ ଲାଗିଛି ହାତରେ। ମୁଁ ଅଭଦ୍ର କଥା ଯେଉଁଠି କହିବା ଦରକାର ପଡ଼େ, ମୁଁ କହେ, ପୁରା ସିଧା କହେ। ସେମାନେ ବିପ୍ ପକାନ୍ତି। ମୁଁ ଦି ଅର୍ଥବୋଧକ କରିନାହିଁ ଏକ୍ଜାକ୍ଟ। ମୁଁ ଯଦି ବି କରିଥିବି, ଗୋଟେ ଗୀତ କରିଥିଲି, ମୁଁ ଏଠି କହିଦେଉଛି ଗୋଟେ, ସେଇଟା ଦି ଅର୍ଥବୋଧକ କରିବା ଉଚିତ ଥିଲା। ମୁଁ ଗୋଟେ ଗୀତ କରିଥିଲି ନାକ ପାଇଁ, ଏୟାରସେଲ୍ ପାଇଁ। ସେମାନେ ନେବେ ବୋଲି ଯେତେବେଳେ କହିଲେ, ପ୍ରଡ୍ୟୁସର କହିଲା ମୁଁ ଦେବିନି। ସେଇଟା 2004ରେ ମୁଁ କରିଥିଲି। ମାନନୀୟ ମାନି ବାପା ମୋର ନମସ୍କାର ନବ, ମାନନୀୟ ମାନି ବାପା ମୋର ନମସ୍କାର ନବ, ମୁଁ ଏଠି ଭଲରେ ଅଛି, ତମେ ଭଲ ଥିବ, ଓଡ଼ିଶା ଛାଡ଼ିଲ ସୁରାଟରେ ରହିଲ, କିଣା ଗାଡ଼ିଟାକୁ ଘରେ ରଖିଗଲ, ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିବ, ହେଲମେଟ୍ ପିନ୍ଧୁଥିବ ଧନ ମୋର, ହେଲମେଟ୍ ପିନ୍ଧୁଥିବ। ତ ଏଇଭଳିଆ ଦ୍ୱିଅର୍ଥବୋଧକ ବୋଧେ ଏଇ ଗୋଟେ ଗୀତ ମୁଁ କରିଥିଲି ଏବଂ ମୁଁ ମାନେ ଏବଂ ତାହା ସୋସାଇଟିର ଗୋଟେ ବହୁତ ଭଲ କଥା ପାଇଁ। ମୋତେ ଥରେ ଜଣେ କହିଥିଲେ, ନିର୍ମଳ ନାୟକଙ୍କର ଗୋଟେ ଗୀତ ଅଛି ଦୁଦୁ ପି, କହିଲେ ଏଭଳିଆ କମର୍ସିଆଲ ଅଭଦ୍ର ଗୀତ କାହିଁକି ଲେଖିଲ? ମୁଁ କହିଲି ଯଦି କ୍ଷୀର ପି କହିଲେ ଲୋକ ଶୁଣିବେନି, ଶୁଣିବେନି। ଲୋକଙ୍କର ମାନସିକତାଟା ହେଉଛି ଏଇଆ, ମଦ ଛାଡ଼ କ୍ଷୀର ପିଅ, ଏମିତି ଶୁଣିବେନି। ତ ମାଲ ପିଇକି ବୁଲୁଛୁ କାହିଁକି, ଭଲ ମଣିଷ ହ ଘନିଆ ଭାଇ।
କ'ଣ ଥିଲା ସେ ଗୀତଟା?
ମାଲ ପିଇକି ବୁଲୁଛୁ କାହିଁ, ଭଲ ମଣିଷ ହ ଘନିଆ ଭାଇ, ନା ଟେନସନ୍ରୁ ହେଇଯିବୁ ଫ୍ରି, ଦୁଦୁ ପି ଡେଲି ଡେଲି ଦୁଦୁ ପି। କମର୍ସିଆଲ କରାଗଲା ଏଇଥିପାଇଁ, ତାହା ଜନାଦୃତ ହେଲା ଏବଂ ବହୁତ ହିଟ୍ ହେଲା। ତେଣୁ ବେଳେବେଳେ କମର୍ସିଆଲ ଏଙ୍ଗେଲରେ ବି ଫାଇଦା ଅଛି ଆକ୍ଚୁଆଲି।